पहुंच मतलब लगा इसे ଆମର ରିଲେଟିଭ ମାନେ କାମ ବୁକିଂ ହେଇଯାଇଛି। ମତେ ସେଇ କହୁଥିଲା ସେ ରହୁଛି।
ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଜି ଭିଡ଼ିଓ ମୋର ଷ୍ଟାର୍ଟ ହେଇଯାଇଛି ମାର୍କେଟରୁ, ବୁଲାବୁଲିରୁ। ମାର୍କେଟ ନାହିଁ କି ବୁଲାବୁଲି ନାହିଁ, ଏଇଟା ହେଉଛି ଚାରମିନାର। ଚାରମିନାର ତ ଆପଣମାନେ ଜାଣିଛନ୍ତି, ହାଇଦ୍ରାବାଦରେ ଫେମସ୍। ଯେଉଁମାନେ ତ ହାଇଦ୍ରାବାଦ ଅଛନ୍ତି, ଚାରମିନାର ତ ନିହାତି ଆସିଥିବେ। ଚାରମିନାରରେ ଚୁଡ଼ି ଆଉ ନେକଲେସ୍ ଆଉ ଡ୍ରେସ୍ ସବୁ କିଛି କମ୍ ଦାମରେ ମିଳେ, ସତ କଥା। କିନ୍ତୁ ଗୋଟେ ଗୋଟେ ନେକଲେସ୍ର ଦାମ ହେଉଛି 100 ଟଙ୍କା, ଯେଉଁଟା ଆମେ 400 500 ଟଙ୍କା ଦେଇକି ବାହାରୁ କିଣୁଛୁ, ଏଠି ହେଉଛି 100 ଟଙ୍କା। ଆଉ ଗୋଟେ ଗୋଟେ କୁର୍ତ୍ତୀର ଦାମ ବି 100 ଟଙ୍କା, 150 ଟଙ୍କା, ଏଇ ଟାଇପ୍ର।
ଠିକା ଆଉ ଯିବା ତାର।
ତ କୁର୍ତ୍ତୀ ନେଇକିରି ପଇସା, ଆପଣମାନେ ଯଦି ମାନେ ହାଇଦ୍ରାବାଦରେ ଅଛନ୍ତି ନା, ନିହାତି ଚାରମିନାର ଥରେ ଆସନ୍ତୁ।
ସେ କୋଉଠି ବସିଲେ ଟିକେ।
ଚାରମିନାରରେ ଚାର ଚାନ୍ଦ ଲଗେଇଦେବ ପୁରା। ଆଉ ସୁର ଦାମ ବି 100 ଟଙ୍କା ଆଉ 150 ଟଙ୍କା, ଏଇ ଟାଇପ୍ର ସବୁ ରେଟ୍। ମୁଁ ଆଜି ଆପଣମାନଙ୍କୁ ସବୁ ରେଟ୍ ଦେଖେଇଦେବି, ତ କେଉଁଟା କ'ଣ କେତେ ଟଙ୍କା। ତ ନିହାତି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଶ୍ରଦ୍ଧାର ଆଉ ତା ଭାଇର ଏଇଠି କିନେ ମାଡ଼ ଲାଗିଛନ୍ତି ଖାଇବା ପାଇଁ। ତ ମୁଁ ସବୁ ରେଟ୍ ଆପଣମାନଙ୍କୁ ଦେଖେଇଦେବି ଆଉ ପୁରା ଚାରମିନାରଟା ଆପଣମାନଙ୍କ ଆଗରେ ହିଁ ଛିଡ଼ା କରିଦେବି। ତ ଆପଣମାନେ ନିହାତି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଚାରମିନାରରେ ଚାର ଚାନ୍ଦ କିଏ ଲଗାଉଛି। ତ ଏବେ ତ ଆସି ମୁଁ ଏଠି ଚୁଡ଼ି ସପ୍ରେ ପହଞ୍ଚିଗଲି। ତ ଏଠି ଚୁଡ଼ିର ଦାମ ହେଉଛି 100 ଟଙ୍କା। ଯେଉଁ ଚୁଡ଼ି ବି ନିଅ 100 ଟଙ୍କା। ଆଉ ଏ ନେକଲେସ୍ର ଦାମ ବି 100 ଟଙ୍କା। ଆଉ ଏଠି ଯେଉଁଟା ମୁଣ୍ଡରେ କ୍ଲିପ୍ ଲଗାନ୍ତି, ତ ସେଇ ପୁରା ବହୁତ ସୁନ୍ଦର କ୍ଲିପ୍, ତ ସେଇଟା ହେଉଛି 50 ଟଙ୍କା। ଆଉ ଇଏ ଇୟରିଙ୍ଗସର ଦାମ ବି 100 ଟଙ୍କା। ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଆଉ ସୁନ୍ଦର ସୁନ୍ଦର। ଏଇଟା ତ ମୋତେ ବହୁତ ହି ଭଲ ଲାଗିଲା କ୍ଲିପ୍ଟା, ତ ଏଇଟା ହେଉଛି 60 ଟଙ୍କା। ଆଉ ଏଇ କାନଫୁଲ ଗୁଡ଼ା ସବୁ 100 ଟଙ୍କା। ତ ବହୁତ ସୁନ୍ଦର ଲାଗିଲା। ଆଉ ଶ୍ରଦ୍ଧା ପାଇଁ ବି ଏଇଠି ଗୋଟେ ଚପଲ ଆଣିଲି, ସେ ବି 100 ଟଙ୍କା। ବହୁତ ହି ଭଲ ଲାଗିଲା। ଚାରମିନାର ଥରେ ଆସନ୍ତୁ ଆଉ ସାରା ସପିଂ କରନ୍ତୁ, ବହୁତ ଖୁସି ଲାଗିବ। ତ ଯାହା ବି ନିଅ ଏଠି ପୁରା ମାନେ ଯେମିତି ଶହେ ଶହେରେ ଖେଳ, ଯାହା ବି ନେବ 100। ତ ଏବେ ଆମେ ଚାରମିନାରର ଭିତରକୁ ଯିବୁ। ତ ଭିତରେ ଏଣ୍ଟ୍ରି କରିସାରିଲା ପରେ ଯାଇକି ଆମେ ଆପଣମାନଙ୍କ ସହିତ ଆଉ ଭିଡ଼ିଓ ସେୟାର କରିବୁ। ତ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି। ଭିଡ଼ିଓଟାକୁ ପୁରା ଭଲସେ ଦେଖି ନିଅନ୍ତୁ ଆଉ ବହୁତ ଭଲ ଭାବେ ଜାଣିପାରିବେ ଚାରମିନାରରେ କ'ଣ ସବୁ ଭଲ ଭଲ ଜିନିଷ ଅଛି। ତ ଏବେ ଆମେ ଯାଉଛୁ ଚାରମିନାର ଉପରକୁ ଯାଉଛୁ। ତ ଉପରକୁ ଯାଇକି ଦେଖିବୁ। ତ ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ସବୁକିଛି ଭିଡ଼ିଓ ଦେଖେଇବି। ତ ଏବେ ଆମେ ଭିତରକୁ ଯାଉଛୁ। ଆଉ ଏମିତି ଗଳି ଗଳି ବାଟ, ଏମିତି ଗଲେ ନା ଛୋଟ ଛୋଟ ପାହାଚ ଯିବାଟା କେତେ ଯେ କଷ୍ଟ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମୁଁ ଆପଣମାନଙ୍କୁ ସେଥିପାଇଁ ଭିଡ଼ିଓ କରିକି ଦେଖେଇ ନେଉଛି ଏଇଟା କେତେ କେତେ ଯେ କଷ୍ଟ। ତ ଇଏ ବି ଆସୁଛନ୍ତି। ଇଏ ତ କ'ଣ କଲେ ନା, ଯାହା ହଉ ସହଜ କରିଦେଲେ ଝିଅକୁ ଧରିକିରି। ତ ମୋତେ ବହୁତ ଭଲ ଲାଗିଲା, ଯାହା ହଉ ସିଏ ଝିଅକୁ ଧରିକିରି ମୋତେ ଆସିବାଟାକୁ ସହଜ କରିଦେଲେ। ଏବେ ତ ଆମେ ଆସିକି ଉପରେ ପହଞ୍ଚିଲୁ।
ଉଠିଲ।
ତାପରେ ଦେଖି ନିଅନ୍ତୁ ଆପଣମାନେ ଟିକେ ଭଲସେ।
ଇଏ କଣ ପଛପଟ?
ତାପରେ ମୁଁ ଆପଣମାନଙ୍କୁ ଅନ୍ୟାନ୍ୟ ଜିନିଷ ସବୁ ଦେଖେଇନେବି ଚାରମିନାରରେ ଆଉ କ'ଣ ସବୁ ଅଛି।
ଏଇଭଳିଆ। ଓ।
ଚାରମିନାରର ଉପରକୁ ଗଲା ପରେ ପୁରା ହାଇଦ୍ରାବାଦର ଯେଉଁ ନଜାରାଟା ପୁରା ଟୋଟାଲି ହିଁ ଏଇଠୁ ସବୁ ଦେଖାଯାଉଛି, ପୁରା ଭଲସେ ଦେଖାଯାଉଛି।
ସେଇଟା କଣ? ମସଜିଦ।
ତ ଆପଣମାନେ ଭଲସେ ଦେଖି ନିଅନ୍ତୁ। ଆଉ ଚାରମିନାର ମାର୍କେଟଟା ବି ଦେଖି ନିଅନ୍ତୁ।
ଟୋଟାଲି ମୁସଲିମ ଏରିଆ ନା?
ସଣ୍ଡେ ଆସିବ ଚାରମିନାର, ଯେଉଁମାନେ ଆସୁଛନ୍ତି ନା, ସଣ୍ଡେ ଆସନ୍ତୁ। ତ ସଣ୍ଡେ ଆସିଲେ ଏଇ ଯେଉଁ ମାର୍କେଟଟା ମୁଁ ଦେଖେଇଲି, ତା ଆଗକୁ ଆହୁରି ବଡ଼ ମାର୍କେଟ ପଡ଼େ। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଉ ବହୁତ ଶସ୍ତାରେ ବି ମିଳେ, ବହୁତ ହି ଭଲ ଲାଗେ।
ଚାଲ, ଖାଇ ଖାଇକା ଜଲ୍ଦି ଚାଲ। ପଳେଇଲେ ବାବା ପଳେଇଲେ, ଜଲ୍ଦି ଚାଲ।
ତ ଏବେ ତ ଆମେ ଚାରମିନାର ଉପରେ ହିଁ ବୁଲୁଛୁ। ତ ବୁଲି ବୁଲିକିରି ତ ବର୍ଷା ହେଉଥିଲା ଯେହେତୁ, ମୋତେ ତ ବହୁତ ଜୋର ଥଣ୍ଡା ଲାଗୁଥିଲା। ତ ମୁଁ କ'ଣ କଲି, ମୋରି ଷ୍ଟଲ୍କୁ ହିଁ ମୁଁ ଘୋଡ଼େଇ ହେଇ ପଡ଼ିଲି, କାହିଁକିନା ମୋତେ ଥଣ୍ଡା ଲାଗୁଥିଲା।
ଏ ବାବା ଡାକୁଛି।
ଶ୍ରଦ୍ଧା ତ ମୋର ଡନ୍, ତାକୁ ତ କିଛି ଲାଗିବନି।
ତା ବେଲୁନ ଦିଅ ସେ କହୁଛି।
ତ ମୁଁ କହିଲି ନାଇଁ, ମୁଁ ତ ହେଉଛି ପୁରା ସୁସ୍ଥ ସବଳ ପିଲାଟା, ତ ମୋତେ ବେଶୀ ଶୀତ ହେଉଛି, ଆଉ କ'ଣ କରିବା। ତ ଏବେ ମୁଁ ଏଇଠି ବାହାରୁ ଟିକେ ଭିଡ଼ିଓ କରିନେଲି। ତ ବାହାରୁ ଭିଡ଼ିଓ କରିନେଲା ପରେ ମୁଁ ଏବେ ଚାଲିଲୁ, ଆମେ ସବୁ ଚାଲିଲୁ ତଳକୁ। ତଳକୁ ଗଲାବେଳକୁ ବି ବହୁତ କଷ୍ଟ।
ଆମେ ଆଜି ଆସିଛୁ ଚାରମିନାର ବୁଲିବାକୁ।
ଓହ୍ଲେଇଲା ବେଳକୁ କ'ଣ କରିବା, ବାଟ ଖୋଜୁଛୁ, ବାଟ ସେଇପଟରେ ବୁଲି ଆସି ଏଇପଟକୁ ଆସିଲେ, ଏଇପଟରେ ବୁଲି ସେପଟରେ ସେପଟରେ ଆସିକିରି ଏଇପଟେ, ଲାଷ୍ଟକୁ ସେଠୁ ଫାଇନାଲି ବାଟ ମିଳିଗଲା।
ଭାବିଙ୍କର ମୋର ଆଉ ଜିଜୁଙ୍କ ଜିଜି ମିଶିକିରି।
ତ ଏବେ ଆମେ ଚାଲିଲୁ। ତ ସେଇଠି ଝିଅ ଖାଉଥିଲା, ତ ଯେଉଁଟାକି କ'ଣ ଖାଉଥିଲା ବମ୍ବେ ଲଡ଼ୁ, ଖାଇପାରିଲାନି।
ପୁଣି जाने का रास्ता कहाँ है? आने का रास्ता, जाने का रास्ता।
ସେ କହିଲା, ମାମା ତୁ ଖାଇଦେ। ମୁଁ କହିଲି
25।
ହେଇଗଲି। ତ ଥଣ୍ଡା ଲାଗୁଥିଲା ଯେହେତୁ ମୋତେ ତ ବହୁତ ଥଣ୍ଡା ଲାଗୁଥିଲା, ଭଲ ଲାଗୁନଥିଲା।
ଆଗେ।
ଜଲ୍ଦି ଜଲ୍ଦି ଚାଲ ଯିବା। ବର୍ଷା ପକାଉଛି ନା ବାହାରେ, ସେଥିପାଇଁ ଆମେ ଉପରେ ଏଇଠି ଠିଆ ହେଇଥିଲୁ। ତାପରେ ଏବେ ଦେଖନ୍ତୁ ଭଲସେ ତ ବର୍ଷା ସହିତ
ଥିଲା ବେଳକୁ ଗୋଡ଼ କଣ ହେଇଯିବ ଯୋଉ ଟେକି ଟେକି ହେଇକିରି ଗଲା ବେଳକୁ ଗୋଡ଼ କଣ ନଉଟି ପଡ଼ିବୁ କାଳେ। ଆଲୋ ଦିଦି ବି ଥରୁଛୁ କାହିଁକି? ଡର ମାଡୁଛି ତତେ?
ଜିଜୁ ଆଉ
ସିଏ ସଦି ସଡୁ ଭାଇ ନାହାନ୍ତି, ଆମେ ଦିଟା କଣ ଏଠି ପେଟେଇଛୁ। ଇଏ ଚାଲି ପାରୁନି, ଇଏ ମଲା କର କଣ ହଉଛି, ଚାଲି ପାରୁନି ଲୋ। ଇଏ କଣ କରିବି ଆକୁ ମୁଁ? ଇଏ କଣ ଏତେ ଡରୁଛୁ? ଜିଜୁ, ତାକୁ ଧରିକି ନିଅ। ଜିଜୁ ଯାଇକି ତଳ ହବନି, ଆମେ ଆସିବ ଉପରେ।
ସେଇଠୁ ମାର୍କେଟ ବୁଲିବୁ। ମୋତେ ବହୁତ ହସ ଲାଗିଲା ସେ ଭିଡ଼ିଓ କଲି, ମୁଁ ତାକୁ ଗେଜେଇଲି। ଗେଜେଇଲି, ସେ କହିଲା, ନାଇଁ ନାଇଁ, ମୋ ଗୋଡ଼ କ'ଣ ହେଇଗଲାଣି,
ଦିଦିକି ଡର ଲାଗୁଛି।
ତଥାପି ପିଲା ବୁଲି ବୁଲି
ସିଢି ପୁରା ଏତେ ଛୋଟ ଛୋଟ, ଭଲ ଲାଗେ।
ମୁଁ ବି ମୋ ଗୋଡ଼ ବି କ'ଣ ହେଇଗଲା।
ଚାଲ ଯିବା, ଚାଲ। ଚାଲ। ସେତେ ଭିଡ଼ିଓ କରିବାକୁ ତା ବାପା। ଧନ, ଏଇ ଚୁଡ଼ି ଲଗେଇବୁ ନା? ଧନ, ଏଇ ଚୁଡ଼ି ଲଗ। ମୋ ଝିଅର ବଲ୍ ଧରିକି ମୁଁ ଏଇଠି ବୁଲୁଛି। ଆଉ କଣ କରିବି? ଖାଲି आओ आओ। सब बोलते हैं आओ आओ, ऐसा कहाँ आएगा? आओ डन। ये कितना आएगा? अलग अलग रेट। ଖାଲି ଆସି ଦେଖିବା କଥା।
ଏବେ ତ ବୁଲି ବୁଲିକି ପୁରା ଥକିଗଲୁ। ଆସିଗଲୁ ଗୋଟେ ଡ୍ରେସ୍ ଦୋକାନକୁ। ଶ୍ରଦ୍ଧା ପାଇଁ ଗୋଟେ ଡ୍ରେସ୍ ନେଲୁ, ତ ମୋ ପାଇଁ ବି ଗୋଟେ ଡ୍ରେସ୍ ନେଲୁ। ତ ଜିଜୁ ଏଠି କ'ଣ କଲେ, ଲେହେଙ୍ଗା ବୁଝିଲେ। ତ ଲେହେଙ୍ଗା ବୁଝିଲେ ଯେତେବେଳେ ମୁଁ ଭାବିଲି ଆଜି ଦିଦି ପାଇଁ ଗୋଟେ ଲେହେଙ୍ଗା କିଣା ହେବ। ଯାହା ହଉ, ଦିଦିର ସୌଭାଗ୍ୟ ଫିଟିଗଲା, ତ ଲେହେଙ୍ଗା ପିନ୍ଧିବ। ଆଉ ଲେହେଙ୍ଗା ତ ଯାହା ବାହାଘରରେ ପିନ୍ଧିଥିଲା ଆଉ ପିନ୍ଧିନି। ଆଉ ଦେଖିଲା ବେଳକୁ ଜିଜୁ କହିଲେ, ନାଇଁ ମ, ଏଗୁଡ଼ା ଏତେ ଭାରି ଭାରି, ସେ କ'ଣ ପିନ୍ଧିକି ଚାଲିପାରିବ? କହିଲି ଛାଡ଼, ଆଜି ଭାବିଥିଲି କିଣା ହେବ ବୋଲି, ଦେଖିଲା ବେଳକୁ ଆଉ କିଣା ହେଲା ନା, ମନଟା ଦୁଃଖ ହେଇଗଲା। ତାପରେ ମୁଁ କହିଲି, ହଉ ଚାଲ, ବହୁତ ବୁଲାବୁଲି ହେଇଗଲାଣି, ଏବେ ଯିବା ଘରକୁ, ଆଉ ହେଇପାରିବନି। ଜିଜୁଙ୍କର ତ ମନ ଛାଡ଼ୁନି, ଗୋଟେ ଜାଗାରେ ଦେଖି ଆଉ ଗୋଟେ ଜାଗାରେ ଦେଖିଲେ। ମୁଁ କହିଲି ଫାଇନାଲି କିଣା ହେବ, ଆଉ ଦେଖିଲା ବେଳକୁ କିଣା ହେଇପାରିଲାନି, ଆଉ କ'ଣ କରିବା? ତ ଏବେ ଆମେ ବାହାରିଲୁ ଘରକୁ ଯିବାକୁ, ବହୁତ ଲେଟ୍ ହେଇଗଲାଣି, ବହୁତ ବୁଲିଲୁଣି, ପୁରା ସନ୍ଧ୍ୟା ହେଲାଣି। ସକାଳୁ ଆସିଛି, ସନ୍ଧ୍ୟା ହେଇଗଲାଣି, ଆଉ ଏବେ ଭଲ ଲାଗୁନି। ବହୁତ ମୁଣ୍ଡ ଫୁଣ୍ଡ ବି ବହୁତ ଜୋର ପେନ୍ ହେଲାଣି। ଶ୍ରଦ୍ଧା ଲାଷ୍ଟରେ ଗେଲ ହେଲା, ତ ତା ବାବା ଗେଲ କରିଦେଲେ। ମୁଁ କହିଲି ଚାଲ ଯିବା ଘରକୁ। ଏବେ ବାହାରିଲୁ ଆମେ ଘରକୁ ଯିବାକୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ଆପଣମାନଙ୍କ ମତାମତ ଜଣାଇବେ। ଆଉ ନିହାତି ହାଇଦ୍ରାବାଦରେ ଅଛନ୍ତି ତ ଚାରମିନାର ଯାଆନ୍ତୁ, ଆଉ ସଣ୍ଡେ ହିଁ ଯାଆନ୍ତୁ, ଆଉ କେବେ ବି ନାହିଁ। ସଣ୍ଡେ ହିଁ ଗଲେ ଆପଣମାନଙ୍କୁ ବହୁତ ଫାଇଦା ମିଳିବ, ଆଉ ବହୁତ ଭଲ ଭଲ ଜିନିଷ ମିଳିବ, ଆଉ ବହୁତ ଭଲ ଭଲ ରେଟ୍ରେ ବି ମିଳିବ। ଏ ତ ବହୁତ ଭଲ ରେଟ୍। ମୁଁ ତ ଭାବୁଛି ଆଉ ଥରେ ହିଁ ଆସିବି। ଆଉ ଥରେ ଆସିଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏଥର ତ ଠିକ୍ସେ ଭିଡ଼ିଓ କରିହେଲାନି, କାହିଁକିନା ବର୍ଷା ମଝିରେ ବହୁତ ଜୋର ହେଲା।
ତ ଆଉ ଥରେ ଆସିଲେ ମୁଁ ପ୍ରପରଲି ପୁରା ପୁରା ଭଲସେ ଭିଡ଼ିଓ କରିକିରି ଆପଣମାନଙ୍କୁ ଦେଖେଇବି କେଉଁଟା କେତେ ରେଟ୍ ଆଉ କ'ଣ। ତ ଏଇଟା ଭଲସେ ଦେଖେଇବି। ଏଇଟା ମୁଁ ଭଲସେ ଦେଖେଇ ପାରିଲି ନା, ଯେହେତୁ ବର୍ଷା ହେଲା। ତ ଏବେ ଆମେ ଯାଉଛୁ ଗାଡ଼ିରେ। ତ ଗାଡ଼ିରେ ଯିବା, ରୋଡ଼ ଗୁଡ଼ା ସବୁ ଦେଖାଉଛି। ତ ଆପଣମାନଙ୍କୁ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଏ ବାଏ ଅଲ୍।